ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜାତି ସବୁଠୁ ଗୋଟେ ବୁଦ୍ଧିମାନ ଏବଂ ଚାଲାକ ଚତୁର ଜାତି, ପଶୁ ନୁହେଁ। କିନ୍ତୁ ଏ ମଣିଷ ବେଳେବେଳେ ଏମିତି କାଣ୍ଡ, ନାରକୀୟ କାଣ୍ଡ ଘଟେଇଥାଏ, ଯାହାକି ମଣିଷର ଭାବନାର ଆଉ କଳ୍ପନାର ବାହାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ କି ମଣିଷ କେତେ ହିଂସ୍ର ହେଇପାରେ। ଜଙ୍ଗଲରେ ବସବାସ କରୁଥିବା, ଜଙ୍ଗଲରେ ରହୁଥିବା ବାଘ ଆଉ ସିଂହଠୁ ବି ମଧ୍ୟ ବହୁତ ହିଂସ୍ର ଯାଇପାରନ୍ତି। ଆଉ ବାଘକୁ ଦେଖିଥିବେ ଆପଣମାନେ, ବାଘ ଆଉ ସିଂହକୁ, ସାପକୁ ଏମାନେ ମଣିଷ ପୋଷା ମନେଇ ପାରୁଛି, ହାତୀ ଏତେ ବଡ଼ ଜନ୍ତୁକୁ ପୋଷା ମନେଇ ପାରୁଛି, କିନ୍ତୁ ମଣିଷକୁ କେହି ପୋଷା ମନେଇ ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ସମ୍ବେଦନଶୀଳ, ଯେଉଁକି ଆପଣମାନେ ସମସ୍ତ ମିଡ଼ିଆ ଚ୍ୟାନେଲରେ ଭାଇରାଲ ହେଉଛି। କଥା ହେଉଛି ସେଇ ପାଟଣାଗଡ଼ ବିସ୍ଫୋରଣ ଯେଉଁ ହେଇଥିଲା, ପାର୍ସଲ ବୋମା। ସେଇ କଥା ହେଉଛି, ମଣିଷ ଦେଖନ୍ତୁ କ'ଣ ପାରିବାରିକ କ'ଣ ସମ୍ବନ୍ଧୀୟ ଝଗଡ଼ା ହେଇଥାଇପାରେ, ସେଇଟା ଅଲଗା କଥା। କିନ୍ତୁ ସେ କଥାକୁ ନେଇ ଗୋଟେ ବିବାହର ଚତୁର୍ଥରେ ଯେଉଁ ଅଘଟଣ ଘଟାଇଥିଲେ ପୁଞ୍ଜିଲାଲ ମେହେର ବାବୁ, ପୁଞ୍ଜିଲାଲ ମେହେର ବାବୁ ଯେଉଁ ଘଟଣା ଘଟାଇଥିଲେ, ଏକ ରୋମାଞ୍ଚକାରୀ ଘଟଣା। ଆଜି ତାର ରାୟ ଦେଇଛନ୍ତି ଏଡିଜେମ୍ କୋର୍ଟ ଆପଣ ପାଟଣାଗଡ଼ର, ତାର ରାୟ ଦେଇଛନ୍ତି, ତାକୁ ଜେଲ୍ ଦେଇଛନ୍ତି, ଆଜୀବନ ସଜା କରିଛନ୍ତି, 50,000 ଟଙ୍କା ଜରିମାନା କରିଛନ୍ତି। ଘଟଣାଟି କ'ଣ ହେଇଥିଲା ଜାଣିବା। କଥା ହେଉଛି, ଘଟଣା ଥିଲା 2018 ମସିହାର କଥା। ପାଟଣାଗଡ଼ର ସୋମଶେଖର ଓ ରୀମାଙ୍କର ବିବାହ ହୋଇଥିଲା ଏବଂ ଏ ବିବାହରେ ରିସେପସନ୍ରେ ଆପଣଙ୍କର 23ଟା ଥିଲା ରିସେପସନ୍। ସେ 23ଟା ରିସେପସନ୍ରେ ଯେତେବେଳେ ତାର ମାନେ ସୌମ୍ୟାଙ୍କର ମା, ରୀମାଙ୍କ ମା ପାର୍ସଲ ପୁରା ଖୋଲୁଛନ୍ତି, ସେତେବେଳେ ବିସ୍ଫୋରଣ କଲା। ବିସ୍ଫୋରଣରେ ସେଥିରେ ତାଙ୍କର ମା, ଏଇ ଶାଶୁ ଏବଂ ସୌମ୍ୟଶେଖର ମୃତ୍ୟୁବରଣ ହେଇଥିଲେ। ଦେଖନ୍ତୁ, ଏ ଘଟଣାକୁ ଯଦି ଆମେ ବିସ୍ତାର ଭାବରେ କରିବା, ଏ ଘଟଣା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଠି ପୁଞ୍ଜିଲାଲ ମେହେରଙ୍କର ଗୋଟେ ବ୍ୟକ୍ତିଗତ କଥା ଥିଲା। ଇଏ ବି କଲେଜରେ ଥିଲେ, ସିଏ ବି କଲେଜରେ ଚାକିରି କରୁଥିଲେ, କିନ୍ତୁ କୌଣସି ମତେ କୌଣସି ବଚସାକୁ ନେଇ ଏଇ ଯେଉଁ ନାରକୀୟ ଘଟଣା ଘଟେଇଲେ, ତାହା କଳ୍ପନାର ବାହାରେ। ଭାବିବା ବି ବହୁତ ମାନେ ଭୟ ଲାଗେ। କଥାକୁ ଚିନ୍ତା କଲେ ବା ବିସ୍ତାର କଲେ ବହୁତ ଭୟ ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କହିବାର କଥା, ମଣିଷ ଏତେ ହିଂସ୍ର ହୁଏ କାହିଁକି? ମଣିଷ ନିଜର ମାନବିକତାକୁ, ମୂଲ୍ୟବୋଧକୁ ବୁଝି ଯାଇଥାଏ। ଯଦି ମଣିଷ ମାନବିକତା, ମୂଲ୍ୟବୋଧକୁ ବୁଝି ନପାରେ, ସେତେବେଳେ ମଣିଷ ହିଂସ୍ର ହେଇଥାଏ। ସେ ଯେକୌଣସି କାରଣ ହେଉ, ମଣିଷକୁ ମାରିଦେବା ଜୀବନ, ସେଇଟା ଗୋଟେ ଠିକ୍ ନଥିଲା। କଥାରେ ହେଇଥାନ୍ତା, କେସ୍ କୋର୍ଟ କଚେରୀ ଅଛି, ତା ପାଇଁ ସମାଧାନ ହେଇଥାନ୍ତା, ପୋଲିସର ଆଶ୍ରୟ ନେଇଥାନ୍ତେ, ସମାଧାନ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ନାରକୀୟ ଘଟଣା, ଯିଏକି ମର୍ମନ୍ତୁଦ ଘଟଣା, ଯିଏକି କହିଲା ବେଳେ ରୋମମୂଳ ଟାଙ୍କୁରି ଉଠୁଛି, କେବେ ଏଇ ଯେଉଁ ସମ୍ବେଦନଶୀଳ, କେବେ ତାଙ୍କୁ ଭଗବାନ ଏଇ ତ କୋର୍ଟ କ୍ଷମା ଦେଇଦେଲେ ଯେ କି ଆଜୀବନ ଜେଲରେ ରହିବ, ଖାଇବ ପିଇବ ଆରାମସେ ଜେଲରେ ରହିବ, ସେଇଟା ବଡ଼ କଥା ନୁହଁ। ଜୀବନ ତ ଦୁଇଟା ଜୀବନ ଚାଲିଗଲା, ଆଉ ତୁମ ଜୀବନ ବଞ୍ଚିଗଲା, କିନ୍ତୁ ଭଗବାନଙ୍କ ପାଖରେ ତୁମେ କେବେ ବି କ୍ଷମା ପାଇବନି। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କ ସହିତ ମତାମତ ଆମକୁ ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ, ସେଟା ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.